ପ୍ରଫେସର ଜି.କେ. ମହାନ୍ତି ସାର୍ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ସାମ୍ୟକ ସୂଚନା ଦେଇଦେବି। ସେ ହେଉଛନ୍ତି ଅଲ୍
ଧୀରେ ଆଉଟଡେଟେଡ୍ ହେଇଯାଉଛି। ତେଣୁ ମାର୍କେଟର ନେସେସିଟିକୁ ଧରିକି, ଏମ୍ପ୍ଲୟର ନେସେସିଟିକୁ ଧରିକି ଆମେ କୋର୍ସଟାକୁ
ବିଙ୍ଗ ଏନ୍ ୟୁନିଭର୍ସିଟି, ଏଇଟା ଆମର ବି ରେସ୍ପନ୍ସିବିଲିଟି ରହୁଛି ଯେ ପ୍ରେଜେଣ୍ଟଲି ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ କେତେ ରହୁଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ଗ୍ରୋଥ୍ ଉପରେ। ଆଣ୍ଡ ସେ ଗେପ୍ଟା ଯେଉଁ ଗୋଟେ ଷ୍ଟୁଡେଣ୍ଟ, ଟିଚର ଆଣ୍ଡ ପ୍ୟାରେଣ୍ଟ ଯେଉଁ ଗେପ୍ ଅଛି, ସେ ଗେପ୍ଟାକୁ ଆମେ want to bridge it so that as on date ଆମର ପ୍ଲେସମେଣ୍ଟ ରେସିଓ ଯେଉଁ 90+ ପରସେଣ୍ଟେଜ୍ ଯାଉଛି ପ୍ରତିବର୍ଷ, ସେଟା ଯେମିତି ମାନେ କମିଂ ଡେଜ୍ରେ ଆଉ ଏଇଟାକୁ ଆମେ ଅଧିକା ବଢ଼େଇ ପାରିବୁ। That is the main motto. ଆଉ ଗୋଟେ ଥର ତ ସବୁ ପ୍ୟାରେଣ୍ଟସ୍କୁ ୟୁନିଭର୍ସିଟି ଡାକିକି କଥା ହେଇବନି। ସୋ ଆମେ ଚିନ୍ତା କଲୁ, ଆମେ ପ୍ୟାରେଣ୍ଟସ୍ଙ୍କ ପାଖକୁ ଯାଇକି ସେମାନଙ୍କ ମନୋଭାବଟା ଜାଣିବୁ ଆଣ୍ଡ ୟୁନିଭର୍ସିଟି ବିଷୟରେ ତାଙ୍କୁ ଅବଗତ କରାଇବୁ। ତ ଲାଷ୍ଟ 20-25 ବର୍ଷ ଭିତରେ, କାହିଁକି ଜିଆଇଇଟି ୟୁନିଭର୍ସିଟି 25 ବର୍ଷରେ ପଦାର୍ପଣ କଲାଣି, ସିଲଭର ଜୁବଲି ବି ଫଙ୍କସନ୍ସ ଆମର ହେବାର ଅଛି ଆଗକୁ। ତ ଏଇ 25 ବର୍ଷରେ ଆମର ଯାତ୍ରାଟା କେଉଁ ଭଳିଆ ଥିଲା, ଗୋଟେ ଛୋଟ ସ୍ମଲ୍ ଇନଷ୍ଟିଟ୍ୟୁସନରୁ, ଷ୍ଟାର୍ଟିଂ ଫ୍ରମ୍ 200 ଇନଟେକ୍ରୁ ଏଜ୍ ଅନ୍ ଡେଟ୍ ଆପଣଙ୍କର 12ଟା ଷ୍ଟେଟ୍ର ପିଲା ଆଣ୍ଡ ସାତଟା କଣ୍ଟ୍ରିର ପିଲା ଯେଉଁ ୟୁନିଭର୍ସିଟି ଆସି ପଢ଼ୁଛନ୍ତି, ସେଇଟା ସମସ୍ତ ବ୍ରହ୍ମପୁର ବୋଲିକି ନାହିଁ, ଓଡ଼ିଶାର ସମସ୍ତଙ୍କୁ ଜାଣିବା ଦରକାର ସେଇଟା, because ଓଡ଼ିଶାରେ ଏଇଭଳି ଉଚ୍ଚମାନର ଗୋଟେ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅଛି।